ମୋ ପଦକ କାହିଁ ଖାଉଛୁ? ହଁ, ଦେଖୁନ କିରେ, ଏତେ ଜୋରେ ବର୍ଷା ହେଉଛି ନା, ହାତ କାମୁଡ଼ି ଦେଉଛି ଏଇଟା ଏତେ ଅଲରେଡ଼ି। ଆପଣଙ୍କୁ ବହୁତ ଭିଡ଼ିଓ ବି ଦେଖେଇନି, କରିଛି ବଟ୍ କେବେ ଦେଖେଇନି। ତୁ ମୋର ପଦକ ଖାଇଯା, ଖାଇଯା, ଅତି ଅଭଦ୍ର ଲେଖି।
ଇଏ ଦେଖ, ଖୁସି ବସି କ'ଣ କରୁଛି ଇଏ ଦେଖ। ତ ଏପଟରେ ଖୁସି ବସିକି ଏ ରୋଷେଇ କରୁଛି ବୋଲେ ତ ମୁଁ ଆଉ ଗୋଟେ ପିଲା ବି ଦେଖେଇ ପାରିଥାନ୍ତି, ବଟ୍ ସିଏ ଯାଏ ଡ୍ରେସ୍ ପିନ୍ଧିନି ବୋଲେ ମୁଁ ତାକୁ ଦେଖେଇବି। କେବଳ ଖୁସିର
ଏଇ ଦେଖ ମୋ ମୁହଁ।
ଏଇ ଅଛି, ବଟ୍ ଡ୍ରେସ୍ ପିନ୍ଧିନି ବୋଲେ ମୁଁ ତାକୁ ଦେଖେଇବିନି। ଓକେ, ଗୁଡ୍ ମର୍ଣ୍ଣିଂ ଗାଇସ୍, ତ welcome back to my blog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ଆଉ ଫିଲହାଲ ଏଇନା ଆସିକି ସମୟ ଆସିଗଲାଣି, ଦେଖ ଇଏ ଦେଖ ଭାଇ, 7:18 ହେଲାଣି। ଓକେ, ସୋ ଫିଲହାଲ ଆଜି ମୁଁ ଟିକେ ଜଲ୍ଦିରେ ବେଲେ ଉଠି ଯାଇଛି। ଆଉ ତା ଭିତରେ ପୁଣି ଏକରେ ଘରେ ଏଇନା ମମି ବାପା ବି ବୋଲେ ନାହାନ୍ତି କେହି। ଆଉ ମୁଁ ଏଇନା ଜଷ୍ଟ ବୋଲେ ଶୋଇକି ଉଠିଲି ଆଉ ଏଡ଼ିଟିଂ ବି ଜଲ୍ଦି ଜଲ୍ଦି ସାରିଦେଲି, କାରଣ ମୋତେ କାଲି ରାତିରେ ଏଡ଼ିଟିଂ କରିବାର ଥିଲା। ଏଡ଼ିଟିଂ ମୁଁ ଆଉ କାଲି କରିପାରିଲିନି ବୋଇଲେ କରିଛି ବଟ୍ ଟିକେ ଟିକେ କରିଥିଲି। ଏଇନା ଜଷ୍ଟ ଏଡ଼ିଟିଂ ସରିଲା ଆଉ ଉଠିଗଲି। ଓକେ, ତ ଚାଲ ଫିଲହାଲ ଯିବା ମୁହଁ ଫୁହଁ ଧୋଇବା ଭାଇ, ଜଷ୍ଟ ଏଇନା ଶୋଇକି ଉଠିଲି। ଆସ। ଏବେ ମମି ବି ଆସିଗଲାଣି। ଭାଇ କୁଆଡ଼େ ଯାଇଥିଲେ? ବାପାକୁ ବାପା ଆମ ବିଲରେ ଅଛନ୍ତି। ହଁ, ଯାଉଛି, ଆସ ଭାଇ। ଏପଟରେ ମମି, ଏ ଦେଖ ଭାଇ, ସକାଳୁ ସକାଳୁ ଆସି ମୋ ସହିତ ସକାଳୁ ସକାଳୁ ଆସି ଲଢ଼େଇ କରୁଛି ଇଏ। ଏ ଦେଖୁନ ଦେଖୁନ କେମିତି ହଉଛି। ଏ ଅନା ମମି, କେମିତି ହଉଛି ଏଇଟା। ଯା ଯାଉନୁ ତୋ ମା କତିକି, ଯା ଯା ତୋ ମା କତିକି ଯା ଯା। ଇଲୋ ବୋଉଲୋ, ଏ ବୋପାଲୋ, କେତେ ଯୋଉ ମାଡ଼ ମୋତେ ମାରୁଛି। ଏପଟରେ ଫ୍ରେଣ୍ଡସ୍ ବାପା ଅଛନ୍ତି, ଏପଟରେ ବଡ଼ ବାପା ଆଉ ଏପଟରେ ଅଜା। ତତେ ମୁଁ କ'ଣ କହୁଛି କହିଲୁ? ତୁ ମୋ ହାତ ଗୁରା ତୁ ହାତ କାମୁଡ଼ୁଛୁ, ତା ଭିତରେ ପୁଣି ରୋଷେଇ ଘରେ ପଶି ଯାଇକି ରୋଷେଇ ଘର ସବୁ ଏଇଆ ଖରାପ କରୁଛୁ। ଯା, ଯଦି ଖାଇବୁ ଯା। ଏପଟରେ ମମି ଟ୍ୟୁବୱେଲ୍ କତିରେ ବାସନ ଧୋଉଛି। ହେଇ ଏ ବୁଢ଼ୀ, ବୋତି ଖାଉଛି। ହଁ, ଚୋପା ଖାଉଛି ଏଗୁଡ଼ା। ତା ନେଇ ହେଇ ହେଇ ହେ ହେଇ, ଅନା ଅନା, ଆରେ ଅନା ମତେ, ଏ ମତେ ଅନା, ମତେ ନେଲେ। ହଁ, ହଉ, ଇଏ ଦେଖ ଭାଇ। ହଉ, ଠିକ ଅଛି। ଇଏ ଦେଖ ଫ୍ରେଣ୍ଡସ୍, ଚନ୍ଦନ ଚନ୍ଦନ ଦିଅ ଯାଏଁ ବି ଭାଇ ଠିକ ହେଇନି। ହଉ, ଠିକ ଅଛି। କୋଉଠି କାମ କୋଉଠି ହଉଛି?
ଏଇଠି ବାବୁ।
ହଉ ହଉ।
ପତର ଅଛି, କହିଦେଇ ଯାଇଛି, ସେ ଭାତ ଆସିକି
ହଉ, ଠିକ ଅଛି। ହେ ତୁ ଯାଉନୁ। ମୁଁ ମାଇ ଝିଅଟା ନା ଇଏ? ଫ୍ରେଣ୍ଡସ୍, ଏଇନା ସକାଳୁ ସକାଳୁ ଖାଉଛି, ଯେମିତି ଭାତ, ତାପରେ ଡାଲି, ଏପଟରେ ବାରମଜା। ମମି ଯେମିତିକି ସକାଳୁ ସକାଳୁ ଉଠିକି ରୋଷେଇବାସ କରିଦେଇଥିଲା। ଓକେ, ତ ମୁଁ ବୋଲେ ଖାଇଦେଲି। ମମି ତାର ଗଲାଣି ବୋଲେ କାମକୁ। ବୋଇଲା ମମି ଯାଇଛି ବୋଲେ କାମକୁ, ଆଉ କାମରେ ଯାଇ ଆସିନି ବୋଲେ ଆଉ ଟିକେ ପରେ ବୋଲେ ଯେମିତି 2ଟା 3ଟା ବେଳକୁ ଆସିବ। ଓକେ, ତ ଫିଲହାଲ ଏଇନା ମୁଁ ଯେମିତି ବୋଲେ ଖାଉଛି, ଏ ଦେଖ। ତ ଚାଲ ଫ୍ରେଣ୍ଡସ୍, ଖାଇବା। ଫ୍ରେଣ୍ଡସ୍, ମାମା ଦେଇ ଦେଖ କ'ଣ ବସି କରୁଛି।
ଇଏ ଦେଖ ଭାଇ।
ଚିକେନ।
ଚିକେନ ରୋଷେଇ କରୁଛି, ଇଏ ଦେଖ।
ଏବେ
ଓ ଭାଇ, ରେଡ୍ ରେଡ୍ ପୁରା ଦେଖାଯାଉଛି।
ଏବେ ପକେଇଲି।
ଏ ଦେଖ ଭାଇ, ହସ ତା ମୁହଁ କେମିତି ବାହାରୁଛି। ଚିକେନ ଦେଖି ତା ପେଟ ପୁରା ଗଡ଼ ଗଡ଼ ହେଲାଣି।
କଣ କଣ?
ଏ ଦେଖ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଇଏ କେଡ଼େ ଜୋର ବର୍ଷା ଉଠେଇଛି। ଇଏ ଦେଖ ଭାଇ।
ଭିଡ଼ିଓ କରୁଛନ୍ତି କିଏ ଖାଇବ ମାମା?
ହଁ, କଣ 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 ହେଲା? ଆଉ ଥରେ କଣ ହେଲା? ଆଉ ଥରେ ମାମା ଦେଇ।
କିଛି ନହେଲେ।
ହେ, କହୁନୁ ଆଉ ଥରେ କଣଟା କହୁଥିଲୁ?
କିଏ ଖାଇବ ଚିକେନ ତରକାରୀ ଆସ।
ଓ ଭାଇ, ମୋତେ ଯେମିତି ଅଣ୍ଡା ଖାଇବାକୁ ଭଲେ ଇଚ୍ଛା ହେଲା, ତ ମୁଁ ଇଏ ଦେଖ ଅଣ୍ଡା ନେଇ ଆସିଛି। ତା ସହିତ ଏପଟରେ ଗ୍ୟାସ୍ରେ ବୋଲେ ଏଇନା ରୋଷେଇ କରିବି। ତ ମୁଁ ବହୁତ ଦିନ ପରେ ଯେମିତିକି ଅଣ୍ଡା ଖାଉଛି, ଓକେ, because ମାନେ ଶ୍ରାବଣ ମାସ ଚାଲିଥିଲା, ତ ସେଥିପାଇଁ ବହୁତ ଦିନ ପରେ ଖାଉଛି। ଆଉ ଚାଲ, ଆମେ ବି ବୋଲେ ଗାଧେଇନୁ ଏଯାଏଁ, ଆଗେ ଗାଧେଇକି ଆସିବା, ତାପରେ ଖାଇବା, ଓକେ। ଦେଖ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି। ଆଉ ତା ଭିତରେ ଏପଟରେ ଆସିକି ଇଏ ମୋ ହାତକୁ କାମୁଡ଼ୁଛି, ମୋ ପଦକ ଗୁଡ଼ା କାମୁଡ଼ୁଛି। ହେ ଦେଖୁନ, ବାପରେ, ଇଏ ଆମ ଚୁଇଁଟା ଏମିତି ହେଉଛି ଲୋ ବାପା। କ'ଣ ହେଉଛି ତୋର? ଥଣ୍ଡା ବି ଆକୁ ହେଇଯାଇଛି ଦେଖ। ଓ ଲୁ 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 ଲୁ। ଓକେ, ଯା। ଦେଖ ଭାଇ, କେଡ଼େ ଜୋରେ ବର୍ଷା ପକଉଛି। ଇଏ ଦେଖ, ତୁ ମୋ ପଦକ କାହିଁ ଖାଉଛୁ? ହଁ, ଇ ଦେଖୁନ କିରେ, ଏମିତି ହବୁ ତୁ ମୋ ସହିତ? ଏ ଦେଖ, ଦେଖନି, ଏ ଦେଖ, ମୋ ପେଣ୍ଟ ଖାଇଯାଉଛି। ଏ ତତେ ମୁଁ କହିଥିଲି କି ଖାଇବାକୁ ମୋ ପ୍ୟାଣ୍ଟ ସାର୍ଟ? ମାଡ଼ ଖାଇଛୁ ମାଡ଼। ହଁ, ଏ ଦେଖ। ତ ଫିଲହାଲ ଫ୍ରେଣ୍ଡସ୍, ଏଇନା ଯେମିତିକି ବର୍ଷା ହେଉଛି, ଆଉ ଏଇନା ଜଷ୍ଟ ମୁଁ ଗଲେ ଖାଇକି ଉଠିଲି। ଆଉ ଏତେ ଜୋରେ ବର୍ଷା ହେଉଛି ନା, ହାତ କାମୁଡ଼ି ଦେଉଛି ଏଇଟା। ଏତେ ଜୋରେ ବର୍ଷା ହେଉଛି ନା, ମାନେ ବାପା ମମି କେମିତି ନା ବିଲରେ କାମ କରୁଥିବେ ଆପଣମାନେ ଭାବନ୍ତୁ। ଏ ଦେଖ ଭାଇ, କେଡ଼େ ଜୋରେ ବର୍ଷା ପକାଉଛି। ଆଉ ଭାବନ୍ତୁ, ମାନେ ଆମେ ଗରିବ ଘରୁ କେମିତି ବିଲଙ୍ଗ କରୁଛୁ, ଆଉ କେମିତି ଷ୍ଟ୍ରଗଲ୍ କରିକି ମାନେ ଏତେ ଆଗକୁ ଯାଉଛୁ ଦାଦା। ଏ ଦେଖ, ସେ ବଡ଼ ବୋଉ ଯାଉଛି ଦେଖ। ଆପଣମାନେ ଭାବୁଥିବେ ଯେ କି ମାନେ ଏତେ ଗରିବ ଘରୁ ବିଲଙ୍ଗ କରୁଛି। ହଁ, ମୁଁ ବହୁତ ଗରିବ ଫ୍ୟାମିଲି ବିଲଙ୍ଗ କରୁଛି। ମାନେ ଏଠି ଦିନେ ଖଟିଲେ ମାନେ ଜାଣିପାରୁଥିବେ ବୋଲେ ମାନେ ପେଟକୁ ଅନ୍ନ ଯିବ। ଯଦି ନ ଖଟିବେ ନା ବୋଲେ କିଛି ହେଲେ କିଛି ମିଳିବନି। ଏଠି ବି କେହି ସାହା ନାହାନ୍ତି କେହି ବି କାହାକୁ, ଓକେ। ତ ଆମେ ଆମ ନିଜ କର୍ମ ବି କରୁଛୁ, ତା ସହିତ ମୁଁ ବି ମୋ ପାଠ ପଢ଼ା ପଢ଼ୁଛି। ଏକରେ ଦିଦି ମ୍ୟାରେଜ୍ ତ ଏବେ ରିସେଣ୍ଟଲି କରିଛି। ଆରେ ମୋ ମୋତେ ଖାଇଯାଉଛୁ କାହିଁକି? ତ ଏବେ ଯେମିତି ରିସେଣ୍ଟଲି ମୋ ଦିଦି ମ୍ୟାରେଜ୍ କରିଛି, ଆଉ ତା ଭିତରେ ମାନେ କେତେ ପ୍ରୋବ୍ଲେମ୍ ହେଇସାରିଛି ବୋଇଲେ ଅଲରେଡ଼ି ଆପଣଙ୍କୁ ବହୁତ ଭିଡ଼ିଓ ବି ଦେଖେଇନି, କରିଛି ବଟ୍ କେବେ ଦେଖେଇନି। ତୁ ମୋର ପଦ ଖାଇଯା ଖାଇଯା, ଅତି ଅଭଦ୍ର ଦେଖେଇବୁ। ଲାଇଫ୍ରେ ଏମିତି ବହୁତ ଘଟି ଯାଇଛି, ବଟ୍ ସେସବୁ ମୁଁ କେବେ ଗଲେ ତ ଆପଣମାନଙ୍କୁ ଦେଖେଇନି, ଓକେ। ଆଉ ରହିଲା ଯେ କି ମୋ 365 ଡେ ବ୍ଲଗ୍ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ମାନେ ମୁଁ ଲଗାତାର 365 ଦିନ ମାନେ ଡେଲି ଲାଇଫ୍ରେ ମୁଁ ମୋ ବ୍ଲଗିଂ ଲାଇଫ୍ ଆପଣଙ୍କୁ ଦେଖାଉଛି କି ମୁଁ କ'ଣ କରୁଛି କ'ଣ ନାହିଁ ବୋଲି ସବୁକିଛି ଆପଣଙ୍କୁ ଏକ୍ସପ୍ଲୋର୍ କରୁଛି। ଆଉ କିଛି ଦିନ ଭିତରେ ମୋର 365 ଡେ ବ୍ଲଗ୍ କମ୍ପ୍ଲିଟ୍ ହେଇଯିବ। ଲଗାତାର ଗୋଟେ ବର୍ଷ ଧରି ମୁଁ ବ୍ଲଗ୍ କରିଛି ଆଟ୍ ଏନି କଷ୍ଟ କି ଲାଇଫ୍ରେ ଯାହା ବି ହେଇଯାଉ, ବାସ୍ ଭିଡ଼ିଓ ପଡ଼ି ରହିବ। ଏନିୱେ ଏ ଲାଇଫ୍ରେ ଭିଡ଼ିଓ ଏଥିପାଇଁ ମୁଁ କରିଛି କି ଆଗାମୀ ଦିନରେ ଏଇଟା ଆମ ପାଇଁ ଗ୍ରେଟଫୁଲ୍ ରହିବ ଆଉ ତା ସହିତ ହେଲ୍ପଫୁଲ୍ ବି ରହିବ, ଓକେ। ଭାବନ୍ତୁନି ଏ ବାସ୍ ନର୍ମାଲ୍ ଭିଡ଼ିଓ, ହଁ, ହେଇପାରେ ଏଇଟା ଆପଣମାନଙ୍କ ପାଇଁ ନର୍ମାଲ୍, ବଟ୍ ଏଇଟା ମୋ ପାଇଁ ଇମୋସନ୍। ଏ ଭିଡ଼ିଓ ହେଉଛି ମୋ ପାଇଁ ଇମୋସନ୍। ଦେଖାଯାଉ ଆଗାମୀ ଦିନରେ କ'ଣ ଘଟି ଯାଉଛି। ଓକେ, ଏବେ ପାଇଁ ଫିଲହାଲ ତ ପ୍ରବଳ ଜୋର ବୋଲେ ବର୍ଷା ହେଉଛି। ଓକେ, ବାହାରେ ବି କିଛି ଭିଡ଼ିଓ ବି ସୁଟ୍ କରିହେଉନି। ତ ବର୍ଷା ଟିକେ ଛାଡ଼ୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ପ୍ରବଳ ଜୋର ୟାର ବର୍ଷା ହେଉଛି। ଆଉ ଏପଟରେ ଇଏ ଦେଖ, ମୋତେ ହଇରାଣ କେମିତି କରୁଛି। ମୋ ଡ୍ରେସ୍କୁ କାମୁଡ଼ିକି କ'ଣ କଲାଣି ଦେଖ ଇଏ। ଏ ଇଏ ଦେଖ, ଓହ ଲୋ ବୋପାଲୋ, କାମୁଡ଼ି ଦେଇଛି। ଏଇଟା ମୋ ଡ୍ରେସ୍ ଫ୍ରେସ୍ ବୋଲେ କିଛି ଛାଡ଼ୁନି, ମୋ ପଦକୋବି ପୁରା କାମୁଡ଼ି କାମୁଡ଼ି ଖାଇଯାଉଛି। ଏ ଦେଖ। ତ ଚାଲ, ଏବେ ପାଇଁ ଟିକେ ଦେଖିବା କ'ଣ ହେଉଛି। ବର୍ଷା ବୋଲେ ଛାଡ଼ିନି, ଛାଡ଼ୁ।
ଏପଟରେ ଫ୍ରେଣ୍ଡସ୍, ବର୍ଷା ଛାଡ଼ି ସାରିଛି। ଓକେ, ତ ଏପଟରେ ଦେଖ ଖୁସି ବସି କ'ଣ କରୁଛି ଇଏ ଦେଖ। ତ ଏପଟରେ ଖୁସି ବସିକି ଏ ରୋଷେଇ କରୁଛି। ବୋଲେ ପିଲାଙ୍କ ଯେମିତି ପିଲା, ଛୋଟ ପିଲାମାନେ ଖେଳୁଛନ୍ତି, ତ ସିଏ ବି ବସି ଏଇଠି ଖେଳୁଛି। ସେଇଟା କ'ଣଟା ହେଇ? ଏପଟରୁ କୋଠାଘରରୁ ଇଟା ସବୁ ଭାଙ୍ଗିକି ତା ଭିତରେ କ'ଣ କରୁଛି ସେ ଗିଲାସରେ ପୁରେଇ ଦେଇ, ସେ ଗିଲାସରେ ପୁରେଇ। ହେ ବୁଢ଼ୀ। ତ ମୁଁ ଆଉ ଗୋଟେ ପିଲା ବି ଦେଖେଇ ପାରିଥାନ୍ତି, ବଟ୍ ସିଏ ଯାଏଁ ଡ୍ରେସ୍ ପିନ୍ଧିନି ବୋଲେ ମୁଁ ତାକୁ ଦେଖେଇବିନି। ଓକେ, ତ ଏପଟରେ କେବଳ ଖୁସିର
ଦେଖ।
ଏଇ ଅଛି, ବଟ୍ ଡ୍ରେସ୍ ପିନ୍ଧିନି ବୋଲେ ମୁଁ ତାକୁ ଦେଖେଇବିନି। ଓକେ, ଇଏ ଦେଖ।
ମୁଁ ହେଲା ଚଳି।
ତ କ'ଣ କହୁଛୁ? ଏବେ ଦେଖ ଫ୍ରେଣ୍ଡସ୍, ସେ ଗିଲାସ ଦେଖନ୍ତୁ, ସେ ଗିଲାସ ଟିକେ ଦେଖାନ୍ତୁ, ସେ ଗିଲାସ। ଆବେ କାହିଁ ସେ ଗିଲାସରେ ଏମିତି କ'ଣ ଇଟା ଗୁରା, ମାଟି ଗୁରା ପଇଛି? ଏ ଦେଖ ଭାଇ, ମୋବାଇଲ ଲାଇଟ୍ ମାରି ନଥିଲି, କ୍ଲିଅର ଆସୁନଥିଲା।
ଆଉ ଏପଟରେ ଆସ, ଦେଖାଉଛି ଗୋଟେ ଜିନିଷ। ଇଏ ଦେଖ, ଏଇ ଏଇ ଏଇ, ଇଏ ଦେଖ, ବାଲି ଖୋଳି ଦେଇକି କର ସାଇଡ଼ରେ କେଉଁଠି ଶୋଇଛି କିଏ ଆମର ଛେଳି। ଭାଇ,
ଏଇ ତୁ ଆ ଭିତରେ କ'ଣ ପଶିଛୁ? ହୁଁ, ଇଏ ଦେଖ, ଘର ଭିତରେ ଯିଏ ବାଉଁଶ ସାଇଡ଼ରେ ଅଛି, ତ ଆ ଭିତରେ ତଳେ ପଶିକି ବାଲି ଖୋଳିକି କୋଉଠି ଶୋଇଛି। ଏଇ ଫ୍ରେଣ୍ଡସ୍, ଆସି ଦେଖ ସମୟ କେଇଟା ହେଲାଣି। ଇଏ ଦେଖ, ରାତି 10:30 ହେଲାଣି। ଓକେ, ତ ଏଇନା ମୁଁ ଯେମିତି ରିସେଣ୍ଟଲି ମୋ ବଡ଼ ଚ୍ୟାନେଲକୁ ମୁଁ ଭିଜିଟ୍ କରିଥିଲି। ଓକେ, ଦେଖ ଭାଇ, ଆସିକି 19,000 ହେବାକୁ ବସିଲାଣି। ବୋଇଲେ ଏପଟରେ ମୁଁ ଭ୍ୟୁଜ୍ ଚେକ୍ କରିଥିଲି। ଇଏ ଦେଖ, ଚ୍ୟାନେଲ୍ ପୁରା ଡାଉନ୍ ଅଛି। ଇଏ ଦେଖ, ତ ଚ୍ୟାନେଲ୍ ଡାଉନ୍ ହେବା ଫଳ ଏହା କି
ଚ୍ୟାନେଲ୍ ଡାଉନ୍ ହେବା ଫଳ ଏହା କି ମୁଁ ବିଗତ ଦିନରେ, ମାନେ ପ୍ରଥମ ଏଇ 4-5 ଦିନ ତଳେ, ଯେଉଁଠିକି ମୁଁ ଗୋଟେ ଦିନରେ 10ଟା ଭିଡ଼ିଓ ପୋଷ୍ଟ କରିଥିଲି, ସେକେଣ୍ଡ ଦିନରେ 10ଟା, ଥାର୍ଡ଼ ଦିନରେ 10ଟା, ଫୋର୍ଥ ଦିନରେ 10ଟା, ମାନେ 5 ଦିନ ବେଳକୁ 5ଟା କି 6ଟା ଭିଡ଼ିଓ ପୋଷ୍ଟ କରିଥିଲି, ଯାହାଫଳରେ କି ୟୁଟ୍ୟୁବକୁ ଲାଗିଲା କି ଇଏ ସ୍କାମ୍ କରୁଛି। ତ ତା ଫଳରେ ଚ୍ୟାନେଲକୁ ମୁଁ ପୁରା ଡାଉନ୍ କରିଦେଇଛି। ମାନେ ଅଧିକ ଭ୍ୟୁଜ୍ ପାଇବା ଚକ୍କରରେ, ଅଧିକ ସବସ୍କ୍ରାଇବର୍ ପାଇବା ଚକ୍କରରେ ମୁଁ ଅଧିକ ଭିଡ଼ିଓ ପୋଷ୍ଟ କରିଦେଇଥିଲି, ଯାହାଫଳରେ କି ଚ୍ୟାନେଲ୍ ଡାଉନଫଲ୍ ହେଇଯାଇଛି। ତ ଆଗାମୀ ଦିନରେ ମୁଁ ଜଲ୍ଦି ଜଲ୍ଦି 20,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବି। ବଟ୍ ଜଲ୍ଦି ଜଲ୍ଦି କରିବାର ଅଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଡାଉନ୍ ଅଛି, ବଟ୍ ଆଗକୁ ଆସୁଥିବା ଦିନରେ ଠିକ୍ଠାକ୍ କରିଦେବି। ଓକେ, ତ ଫିଲହାଲ ପାଇଁ ସପୋର୍ଟ ନିହାତି ଭାବେ ଜାରି ରଖନ୍ତୁ। ତ ଏବେ ଫିଲହାଲ ଯେମିତି ଆସି ସମୟ ଆସିଗଲାଣି 10ଟା, ଆଉ ଚାଲ ଖାଇବା। ଓକେ,
ଏପଟରେ ମମି ତାର ଭାତ ବାଢ଼ିକି ନେଲା, ବାପା ସେପଟରେ ଖାଉଛନ୍ତି। ଏ ଦେଖ,
ତ ଚ୍ୟାନେଲ୍ ତ ବୋଲେ ଡାଉନ୍ ଅଛି, ବଟ୍ ଠିକ୍ କରିଦେବି। ଆଗାମୀ ଦିନରେ ଭିଡ଼ିଓ ଭଲ ପୋଷ୍ଟ ହେବ। ଓକେ, ଭିଡ଼ିଓ ଭଲ ପୋଷ୍ଟ ହେବ। ଜଲ୍ଦି ଜଲ୍ଦି ଯାଇ ବଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଇନ୍ତଜାର କରନି ୟାର, ଆଉ ଅଳ୍ପ ଦିନ ଅପେକ୍ଷା କର, ମସ୍ତ ବ୍ଲଗ୍ ଆଣିବି, ମସ୍ତ ଭିଡ଼ିଓ ବି ଆଣୁଛି। ଓକେ, ତ ଷ୍ଟେ ଟ୍ୟୁନ୍। ଆଉ ଖାଇବାରେ ବି ଆଜି ଅଛି ରୁଟି ଚିକେନ୍। ଆମେ ଯେମିତିକି ପ୍ରିଭିୟସ୍ ଦିନରେ, ମାନେ ଏଇ 2 ଦିନ ତଳେ ଚିକେନ୍ କରିଥିଲୁ, ତ ଆଜି ବି ଚିକେନ୍ ହେଇଛି। ଏଇ ଦେଖ, ବାପା ଖାଉଛନ୍ତି ବସି। ଇଏ ଦେଖ ଭାତ, ତା ଏପଟରେ ଚିକେନ୍, ବାପା ବି ଏପଟରେ ଖାଉଛି, ମମି ଏପଟରେ। ଏ ସାଲା, ଏପଟରେ ମମି ଖାଉଛି, ଏପଟେ ବାପା ତାଙ୍କ ରୁଟି ଖାଉଛନ୍ତି, ମୁଁ ଭାତ ଖାଉଛି। ସୋ ଫିଲହାଲ ଫ୍ରେଣ୍ଡସ୍, ଏବେ ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଓକେ, ତ ଆସନ୍ତା ବ୍ଲଗ୍ ମୁଁ ଟିକେ ଇଣ୍ଟରେଷ୍ଟିଂ କରିବାକୁ ଚେଷ୍ଟା କରିବି। ଓକେ, ତ ଆପଣମାନେ କମେଣ୍ଟ କରି ଟିକେ ଜଣାଇବେ କେମିତି କ'ଣ ବ୍ଲଗ୍ ଲାଗିଲା। ତ ଏବେ ମୁଁ ଫିଲହାଲ ତ ଯେମିତି ଶୋଇଛି। ହଉ ଚାଲ, ଆଜିର ବ୍ଲଗ୍ ଟିକେ ଏଡ଼ିଟିଂ କରିବାର ବି ଅଛି। ସମଥିଙ୍ଗ ମୋତେ ବହୁତ ସମୟ ଲାଗିବ। ତ ଚାଲ ଭିଡ଼ିଓକୁ ଏଡ଼ିଟିଂ କରିବା। ଆଉ ଏଇନା ସମୟ ବି ଆସିଗଲାଣି 11ଟା। ଓକେ, ତ ଦେଖାଯାଉ କେତେ କ'ଣ ଏଡ଼ିଟିଂ ବେଳେ ଯାଉଛି। ମୋତେ ପୁଣି ସକାଳୁ ଉଠିକି ବି ଏଡ଼ିଟିଂ କରିବାର ଅଛି। ଓକେ, ତ ରହୁଛି, ଦେଖା ହେବ ଆଉ ଏକ ସୁନ୍ଦର ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.